ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମୋର ଶୁକ୍ରବାର ମର୍ଣ୍ଣିଂର ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟକୁ ଭଲରେ ରଖିଥିବେ। ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖି ଟିକେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବେ ନିହାତି ଦରକାର, ଯେଉଁଟାକି ଆମେ ସମସ୍ତେ ଏବେ କରୋନା ଭାଇରସ୍ ପାଇଁ ଅତ୍ୟନ୍ତ ଚିନ୍ତାରେ ପଡ଼ିଛୁ। ତେଣୁ ଆଶା କରୁଛି ସମସ୍ତେ ସେଥିପ୍ରତି ଟିକେ ଧ୍ୟାନ ଦେଇକି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଶୁକ୍ରବାର ସକାଳ ପ୍ରାୟ 7ଟା ପରେ ହେଇଯାଇଥିଲା। ହାଉସ୍ ହେଲ୍ପର ଆସି ବାସନ ମାଜିଥିଲା, କିନ୍ତୁ ଅଳ୍ପ କିଛି ବାସନ ଛୋଟ ଛୋଟ ପଡ଼ିଥିଲା, ମୁଁ ତାକୁ କ୍ଲିନ୍ କରୁଛି ଏବେ। ଛୋଟ ଛୋଟ ଜିନିଷ କହିଲେ ଫ୍ରିଜ୍ରେ ଯେଉଁ ଜିନିଷ ଅର୍ଗାନାଇଜ୍ କରିକି ରଖେ, ସେସବୁ ଜିନିଷକୁ ମୁଁ ପକାଇ ରଖେନି, ସାଙ୍ଗେ ସାଙ୍ଗେ ମାଜିଦିଏ। ତେଣୁ ଭାବିଲି ତାକୁ କ୍ଲିନ୍ କରିକି ଏକାଠି ରଖିଦେବି। ପ୍ରଥମରୁ ମୁଁ ଦେଖାଇଲି ଯେ ଭାତ ପାଣି ବସାଉଥିଲି, ଚାଉଳ ପକାଇଦେଲି ପାଣି ଗରମ ହେଇଯିବା ପରେ। ଆଉ ଡାଲି ଏପଟେ ମୁଁ ସିଝେଇ ଦେଇଛି। ଡାଲି ପ୍ରାୟ ବାମ୍ଫ ବାହାରିଯିବା ଉପରେ ହେବ। ପ୍ରେସର କୁକର୍ ଘୋଡ଼ଣୀ କାଢ଼ିକି ମୋତେ ଚେକ୍ କରିବି। ଡାଲି ସିଝି ଯାଇଛି ଯେହେତୁ, ମୁଁ ତାପରେ ଏବେ ଡାଲିଟା ପ୍ରଥମେ ବଘାରିକି ସାଇଡ଼୍ରେ ରଖିଦେବି। ତାପରେ ଆଜି ବନ୍ଧାକୋବି ତରକାରୀ ହେବ। ଗୋଟେ ଦେଖନ୍ତୁ, ଯେଉଁ ହାଣ୍ଡି ବସେଇଛି, ଗୋଟେରେ ଭାତ ବସେଇଛି ଆଉ ଗୋଟେ ଛୋଟିଆ ହାଣ୍ଡି ବସେଇଛି, ଆଉ ସେଥିରେ ଡାଲି ବଘାରିବି। ଏ ଦୁଇଟା ମୁଁ ଗୋଟେ ମେଲଣରୁ ଆଣିଥିଲି, ଗୋଟା ବହୁତ ଭଲ ଲାଗେ ମୋତେ। ଭାତ ଫୁଟୁଛି, ତା ସହିତ ଏପଟେ ମୁଁ ଗ୍ୟାସ୍ ଅନ୍ କରିନାହିଁ, କାହିଁକି ନା ଆପଣମାନେ ଯେଉଁ ରୋଷେଇ ଘରେ ଏସବୁ ହାଣ୍ଡି ଯିଏ ବ୍ୟବହାର କରୁଥିବେ ଜାଣିଥିବେ, ଶୀଘ୍ର ତାତିଯାଏ। ଏପଟେ ମୁଁ ପିଆଜ ଟିକେ କାଟିକି ସାଇଡ଼୍ରେ ରଖିଦେଉଛି। ପିଆଜକୁ ଏଭଳି ଲମ୍ବା ଲମ୍ବା ସ୍ଲାଇସ୍ କରିକି ରଖିଦେଉଛି, ଚପରେ ପକାଇବିନି। ଡାଲି ବଘାରିବା ପାଇଁକି, ତା ସହିତ ବନ୍ଧାକୋବିର ଶୁଖା ତରକାରୀ କରିବି, ସେଥିପାଇଁ ଏକାଠି କାଟିକି ରଖିଦେଇକି ତାପରେ ଗ୍ୟାସ୍ ଅନ୍ କରିକି ଡାଲି ବଘାରିବା ପାଇଁକି ମୁଁ ଆରମ୍ଭ କରିବି। ଟମାଟୋ ମଧ୍ୟ ସାଇଡ଼୍ରେ ରଖିଛି। ଟମାଟୋକୁ ମୁଁ ସେମିତି ରଫଲି ଚପ୍ କରି ତାକୁ ଭେଜିଟେବୁଲ୍ ଚପରେ ପକାଇକି ଟିକ୍ ଟିକ୍ କରି କାଟିଦେଲେ ଡାଲି ବଘାରିବାରେ ସୁବିଧା ହେବ ଏବଂ ବନ୍ଧାକୋବି ତରକାରୀ ପାଇଁ ମଧ୍ୟ କାମରେ ଆସିବ। ଟମାଟୋକୁ ଚପରେ ପକାଇକି ମୁଁ ଛୋଟ ଛୋଟ କରି କାଟିକି ରଖିଦେଲେ ସାଇଡ଼୍ରେ, ତାପରେ ଗ୍ୟାସ୍ ଅନ୍ କଲେ ଡାଲି ବଘାରିବା ପାଇଁକି ସୁବିଧା ହେବ। ସବୁ ଜିନିଷ ସାଇଡ଼୍ରେ ଥିବ, ଶୀଘ୍ର କାମ ହେଇଯିବ। ଟମାଟୋକୁ ଚାହିଁଲେ ଆପଣମାନେ ପେଷ୍ଟ କରିପାରନ୍ତି, କିନ୍ତୁ ଯଦି ଚପର ଅଛି ଚପରେ ବି ଟିକ୍ ଟିକ୍ କରିଦେଲେ ସୁବିଧା ହୁଏ, ଯେକୌଣସି ତରକାରୀରେ ଶୀଘ୍ର ମିଶିଯାଏ। ଚପରେ ଟିକେ ପାଣି ପକାଇକି ରଖିଲି, କାହିଁକି ସେ ପାଣି ଦରକାର ହେଲେ ମୁଁ ଡାଲି ବଘାରିବା ସମୟରେ ମଧ୍ୟ ବ୍ୟବହାର କରିଦେବି। ମସଲା ଡବାରେ ଶୁଖିଲା ଲଙ୍କା ଟିକେ ସରିଯାଇଥିଲା, ତେଣୁ ଡାଲି ବଘାରିବା ପୂର୍ବରୁ ମୁଁ ପ୍ରଥମେ ଶୁଖିଲା ଲଙ୍କା ପ୍ୟାକେଟରୁ କାଢ଼ିକି ମସଲା ଡବାରେ କିଛି ରଖିଦେଲି। ତା ସହିତ ତା'ର ଯେଉଁ ଡେମ୍ଫ ବି ଛିଡ଼େଇକି ଏକାଠିରେ ରଖିଦେଲେ କାମ କଲାବେଳେ ମଧ୍ୟ ସୁବିଧା ହେବ। ଏବେ ଗ୍ୟାସ୍ ଅନ୍ କରିଦେଇଛି। ମୋର ହାଣ୍ଡିଟି ତାତିଗଲାଣି। ମୁଁ ଗୋଟେ ବଡ଼ ଚାମଚରୁ ଟିକେ ଅଧିକା ହେବ ତେଲ ସେଇ ପରିମାଣରେ ପକାଇଦେଲି, ସୋରିଷ ତେଲ ବ୍ୟବହାର କରିଛି। ଆଉ ପିଆଜ ତ କାଟିକି ରଖିଦେଇଥିଲି। ଆଉ ଫୁଟଣ ଫୁଟେଇବି, ପଞ୍ଚ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଇକି ଡାଲି ବଘାରି ନେବି। ଏଭଳି ସମସ୍ତେ ରୋଷେଇ କଲାବେଳେ ଆପଣମାନେ ଦେଖିଥିବେ, ସେଇ ଜିନିଷ ଆମେ ଜଣଙ୍କ ଠାରୁ ଶିଖୁ, କିନ୍ତୁ ଆମେ ଯେତେବେଳେ ନିଜେ କରିଥାଉ ଆମେ ନିଜ ଶୈଳୀରେ ଆମର ହୁଏ। ସମସ୍ତଙ୍କର ରୋଷେଇ ସମାନ ହୁଏ ନାହିଁ। ଆମେ ଜାଣିଥାଉ, ଦେଖୁ, ଶିଖୁ, କିନ୍ତୁ କାମ କଲାବେଳେ ଶୈଳୀଟା ସମସ୍ତଙ୍କର ଟିକେ ଟିକେ ଅଲଗା ହେଇଥାଏ। ଅଧିକାଂଶ ଛୁଙ୍କ କରିକି ଡାଲିରେ ମିଶାନ୍ତି, କିନ୍ତୁ ମୁଁ ଏଭଳି ବଘାରି ଦିଏ ସେଇ ଜାଗାରେ, ପୁଣି ଡାଲି ଯେଉଁ ସିଝେଇଥାଏ ତାକୁ ମିଶାଇ ଦେଇକି ଟିକେ ଫୁଟେଇ ଦେଇକି ମୋର ଡାଲିଟାକୁ କରିଥାଏ। ଫୁଟଣ ଫୁଟିଯିବା ପରେ ପିଆଜ ପକାଇ ଦେଇଥିଲି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ ମୁଁ ପାଖରୁ ଦେଖିଲି। ଟମାଟୋ ଏବେ ଯେଉଁ କାଟିକି ରଖିଥିଲି ପକାଇଲି। ଟମାଟୋ ପକାଇ ସାରିବା ପରେ ମୁଁ ଟିକେ ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ପକାଇବି। ଡାଲି ପଘାରିବା ସମୟରେ କେବଳ ଧନିଆ ପାଉଡ଼ର ହିଁ ମୁଁ ବ୍ୟବହାର କରେ। ଜିରା ପାଉଡ଼ର ମୋତେ ଡାଲି ବଘରାରେ ସ୍ୱାଦ ଭଲ ଲାଗେନି। ଧନିଆ ପାଉଡ଼ର ଅଳ୍ପ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଟମାଟୋ ସହିତ ଭଲ ଭାବରେ ତାକୁ ପୁରା ମିଶାଇକି ଫ୍ରାଏ କରିକି ତାପରେ ଡାଲି ସିଝାକୁ ପକାଇବି। ଯେଉଁ ଟମାଟୋ ଚପରେ କାଟିଥିଲି ସେଥିରେ ପାଣି ଟିକେ ରଖିଥିଲି। ଏବେ ଏଠାରେ ଯେଉଁ ବଘାରିବାର ଯେଉଁ ଟମାଟୋଟା ସେ ପୁରା ଫ୍ରାଏ ହେଇଗଲାଣି, ସେଇ ପାଣିରୁ ଅଳ୍ପ ଟିକେ ପକାଇକି ଆଉ ଥରେ ପୁରା ଭଲ ଭାବରେ ମିଶାଇ ଦେବି।
ମୁଁ ଡାଲି ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲି, ତଥାପି ଅଳ୍ପ ଟିକେ ଲୁଣ ପକାଇଲି, କାହିଁକିନା ପରେ ପାଣି ମିଶାଇବି। ଏଠାରେ ଟମାଟୋ ପୁରା ଭଲ ଭାବରେ ଦେଖନ୍ତୁ ଫ୍ରାଏ ହେଇଗଲାଣି। ମାନେ ଡାଲି ବଘରାର ଯେଉଁ ମସଲାଟା ପୁରା ରେଡ଼ି। ମୁଁ ଏବେ ଯେଉଁ ଡାଲି ସିଝେଇକି ରଖିଥିଲି, ଡାଲି ସିଝାରେ ଟିକେ ପାଣି ଅଂଶ କମ୍ ଥିଲା, ସେଥିପାଇଁ ମୁଁ ଭାତ ଯେଉଁ ବସେଇଥିଲି ଗରମ ପାଣି ଟିକେ ରଖିଛି, ପରେ ତାକୁ ମିଶାଇବି। ଗୋଟେ କପ୍ରୁ ଅଧିକ ଟିକେ ଗରମ ପାଣି ମିଶାଇଛି। ଡାଲିଟା ଏଇଭଳି ଭାବରେ ସିଝିଥିଲା। ପୁରା ସିଝିଗଲେ ଡାଲିର ସ୍ୱାଦ ବି ଭଲ ଲାଗିନଥାଏ। ଏବେ ଫ୍ରିଜ୍ରୁ ଧନିଆ ପତ୍ର ଯେଉଁ ରଖିଥିଲି ଷ୍ଟୋର୍ କରି, ତାକୁ କାଢ଼ିଲି। 3 ଦିନ ପାଖାପାଖି ହେଇଗଲାଣି। ମୁଁ ତଳେ ଟିସୁ ପେପର୍ ଦେଇଛି। ଏଇଟା ଯେମିତି ଧଳାର କଣ୍ଟେନର୍ଟା ଜଣାପଡ଼ୁନି, ଦେଖାଉଛି ଦେଖନ୍ତୁ। ତଳେ ଟିସୁ ପେପର୍ ଦେଇଛି ଆଉ ଉପରେ ମଧ୍ୟ ଟିସୁ ପେପର୍ ଘୋଡ଼ାଇଥିଲି, ତେଣୁ ଧନିଆ ପତ୍ର ଫ୍ରେଶ୍ ରହିଛି। ମୁଁ ଏକାଥରକରେ ଡାଲି ବଘରାରେ ପକାଇବି ଏବଂ ଯେଉଁ ବନ୍ଧାକୋବି ତରକାରୀ କରିବି ତା ପାଇଁ ମଧ୍ୟ ଧନିଆ ପତ୍ର ଏକାଠି କାଢ଼ିକି ରଖିଦେଲି। ପୁଣି ଦେଖନ୍ତୁ, ସେହି କଣ୍ଟେନରରେ ପୁଣି ଟିସୁ ପେପରଟା ଘୋଡ଼େଇ ଦେଲି, ତା ଉପରେ ପୁଣି ତା'ର କଭରଟା ଦେଇ ଦେଇକି ଫ୍ରିଜରେ ରଖିଦେବି। ମୋର ଆଉ 2 ଦିନ ମଧ୍ୟ ଏ ଧନିଆ ପତ୍ର କାମରେ ଆସିବ। ଧନିଆ ପତ୍ର କାଟିବା ସମୟରେ ପୁରା ଏକାଠି କରିକି ଟାଇଟ୍ କରି ଧରିକି କାଟିଦେଲେ ଟିକ୍ ଟିକ୍ ହେଇକି ପୁରା ଭଲ ଭାବରେ କାଟି ହେଇଯାଇଥାଏ। ଯେଉଁ ଧନିଆ ପତ୍ର କାଟିକି ରଖିଲି, ତାକୁ ଯେତିକି ଦରକାର ଡାଲି ପାଇଁ ଡାଲିରେ ଟିକେ ପକାଇଦେଲି, ଆଉ ତାକୁ ରଖିଲି, ଯେଉଁ କୋବି ତରକାରୀ କରିବି ସେଥିରେ କାମରେ ଆସିବ। ଏକାଠି କାଟିକି ସାଇଡ଼ରେ ରଖିଦେଲେ ସୁବିଧା ହେବ। ଧନିଆ ପତ୍ର ପକାଇ ଦେଇ ଦେଖନ୍ତୁ, ଡାଲି ପୁରା ଏଭଳି ଗୋଳେଇ ଦେଲି। ଗୋଟାଏ ଫୁଟଣା ଫୁଟିଗଲେ ଡାଲି ପୁରା ହେଇଗଲା ମୋର। ଡାଲି ଗୋଟେ ଫୁଟଣା ଫୁଟିବା ଭିତରେ ମୁଁ ବନ୍ଧାକୋବିକି କାଟି ନେଇଥିଲି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇକି ଛାଣିକି ରଖିଥିଲି, ତାକୁ ଆଣି ରଖିଲିଣି। ଡାଲି ଏବେ ଗୋଳାଇ ଦେଉଛି। ଏଠାରେ ଦେଖନ୍ତୁ, ଗ୍ୟାସ୍ ଉପରେ ଫୁଲ ଦିଆ ହୁଏ ଆମର। ବନ୍ଧାକୋବି ତରକାରୀ ବସେଇବା ପୂର୍ବରୁ ମୁଁ ଏପଟେ ୱାସିଂ ମେସିନ୍ ଲାଗିଥିଲା, କାରଣ ଯେତେବେଳେ ହାଉସ୍ ହେଲ୍ପର ଆସିଥାଏ, ମୁଁ ସେତେବେଳେ ଯଦି ୱାସିଂ ମେସିନ୍ ଲଗେଇଦିଏ, ସେ ସ୍ପିନ୍ ହେଇଯାଇଥିବା ସବୁ କପଡ଼ାକୁ ଶୁଖେଇ ଦେଇଯାଏ। କିନ୍ତୁ ଆଜି ସେ ଗଲା ପରେ ଲଗା ହେଲା, କାରଣ ଠାକୁର ପୂଜା ଦାୟିତ୍ୱ ସବୁ ହଜବେଣ୍ଡଙ୍କର। ସିଏ ଠାକୁର ପୂଜା ମଧ୍ୟ କରିସାରିଥିଲେ, ମୁଁ ମଧ୍ୟ ଗାଧୁଆ ପାଧୁଆ କରିସାରିଛି। ୱାସିଂ ମେସିନ୍ର ଗୋଟେ ଲଟ୍ ସଫା ହେଇସାରି ବାଲ୍ଟିରେ ରଖାହେଇଛି, ଆଉ ଗୋଟେ ଲଟ୍ ଧୁଆ ହେଉଛି ଏବେ। ୱାସିଂ ମେସିନ୍ର ସଫା ଦେଖି ସାରିକି ଆସିକି ଦେଖିଲା ବେଳକୁ ରୋଷେଇ ଘରେ ଭାତ ହେଇସାରିଛି। ଡାଲି ବଘରା ସରିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଯାଇଥିଲି। ପ୍ରଥମେ ଭାତ ଗାଳି ଦେଉଛି। ସିଙ୍କରେ ଭାତ ଗାଳିବା ସମୟରେ ଡାଇରେକ୍ଟ ଗରମ ପେଜ ଢାଳିବେ ନାହିଁ, ଗୋଟେ ଜାଗା ରଖିବେ ସିଙ୍କ ଭିତରେ, ତା ଦେହକୁ ପେଜଟା ଗାଳିବେ। ତା ସହିତ ଟିକେ ଟ୍ୟାପ୍ ଖୋଲିଦେଲେ ଯଦି ପେଜ ଉଛୁଳି ପଡ଼େ, ଗରମ ପେଜଟା ଡାଇରେକ୍ଟ ପାଇପ୍ରେ ନ ଯାଇ ପାଣି ମିଶିକି ଗଲେ ଭଲ। ଭାତ ଗଳା ସରିଯିବା ପରେ ମୁଁ ଟ୍ୟାପ୍ ବନ୍ଦ କରିଦେଲି ଏବଂ ଏପଟେ ସାଇଡ଼୍ କରି ଆଣି ରଖିଦେଲିଣି। ସବୁ ସାଇଡ଼୍ କରି ରଖିଦେଲେ ରୋଷେଇ କଲାବେଳେ ବି ସୁବିଧା ହୁଏ। ଡାଲି କାମ ମଧ୍ୟ ସରିଯାଇଛି, ତେଣୁ ଭାତ ଡାଲିକୁ ମୁଁ ସେପଟକୁ ପୁରା ରଖିଦେଲି। ମୁଁ ବନ୍ଧାକୋବି ତରକାରୀ କରିବା ପାଇଁ ଲୁହା କଡ଼େଇ ବସାଇଛି। ମୁଁ ଆଗରୁ ଆପଣଙ୍କୁ କହିଥିଲି, ଶୁଖା ତରକାରୀ କଲାବେଳେ ମୁଁ ଏ ଲୁହା କଡ଼େଇ ବ୍ୟବହାର କରେ। ଦରକାର ମୁତାବକ ତେଲ ପକାଇଛି, ପାଖାପାଖି 2 ବଡ଼ ଚାମଚ ତେଲ ଦେଲି। ମୁଁ ସନଫ୍ଲାୱାର ଅଏଲ୍ ପକାଇଲି। ଡାଲିଟା ସୋରିଷ ତେଲରେ କିନ୍ତୁ ବଘାରିଥିଲି ଏବଂ ଫୁଟଣ ଫୁଟାଇବି ଏବଂ ଶୁଖିଲା ଲଙ୍କା 2 3ଟି ଛିଡ଼େଇକି ଏଭଳି ପକାଇ ଦେଉଛି। ଆପଣମାନେ ଯଦି ଲୁହା କଡ଼େଇ ଘରେ ରଖିଥାନ୍ତି, ତାହେଲେ ତାକୁ ଟିକେ ତେଲିଆ କରିକି ଛଣାଛଣି କରିବେ କିମ୍ବା ଯଦି ଭଜା ଭଜି କି ଶୁଖିଲା ତରକାରୀ କରିବେ, ସ୍ୱାଦ ବହୁତ ଭଲ ଲାଗିଥାଏ। ଲୁହା କଡ଼େଇରେ ବି ରୋଷେଇ କଲେ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲିକି କୁହନ୍ତି, ତେଣୁ ମୁଁ ଲୁହା କଡ଼େଇ ବ୍ୟବହାର କରୁଛି। ତେଲ, ଫୁଟଣ ଏବଂ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଆଗରୁ କାଟିକି ରଖିଥିଲି ପିଆଜ, ତାକୁ ପକାଇ ଦେଉଛି। ପିଆଜକୁ ପକାଇ ସାରି ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆଳୁ କାଟିକି ରଖିଛି, ପକାଇବି। ସକାଳେ ସମୟ କମ୍, ତେଣୁ ମୁଁ ତରତରରେ ଯେତିକି ମସଲା ମୋ ଆଖି ଆଗରେ ଥାଏ, ମୁଁ ସେଇଥିରେ ବ୍ୟବହାର କରିକି ତରକାରୀ କରିଦିଏ। ଏଠାରେ ପିଆଜ ଟିକେ ଭାଜି ହେଇଯିବା ପରେ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚରୁ ଟିକେ ଅଧିକା ପକାଇଛି, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେତିକି ଦରକାର ପରିମାଣକୁ ଦେଖିକି ମୁଁ ଦେଇଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, ରାଗ ବ୍ୟବହାର କରିପାରିବେ ଅଧିକା। ମୁଁ କିନ୍ତୁ ଟିକେ ଲଙ୍କା ଭାଗ କମ୍ ଦିଏ, କାରଣ ପିଲାମାନେ ବି ମୋର ଖାଆନ୍ତି ଟିକେ, ତେଣୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କେବଳ ଦେଲି। ସେତିକି ମସଲା ତାକୁ ଗୋଳେଇ ଦେଇଛି, କାରଣ ଆଜି ରସୁଣ ଆଉ ଅଦା କାଢ଼ିକି ରଖିଥିଲି, ତାକୁ ମୁଁ ଠିକ୍ ଭାବରେ ସମୟ ହେଲାନି ତାକୁ ଛଡ଼େଇକି ଛେଚିକି ପକେଇବି ବୋଲି ଭାବିଲି, କିନ୍ତୁ ୱାସିଂ ମେସିନ୍ ଲାଗିଥିଲା, ତାକୁ ସେପଟେ ଦେଖିବାକୁ ଗଲି, ତରତରରେ ସେ ଷ୍ଟେପ୍ଟା ରହିଗଲା। ତେଣୁ ଆଉ ମୁଁ ଏତିକି ପିଆଜରେ ଏବଂ ଏଇସବୁ ମସଲାରେ ଆଜି ବନ୍ଧାକୋବି ତରକାରୀ କଲି। ଏବେ ଆଳୁ ପକାଇଦେଲେଣି।
ଆଳୁ ପକାଇ ସେହି ମସଲା ସହିତ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ ଟିକେ ମିଶାଇକି ଭାଜିଦେଲା ପରେ ଯେଉଁ ଟମାଟୋକୁ ମୁଁ ପୁରା ଟିକ୍ ଟିକ୍ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ଟମାଟୋ ସହିତ ମଧ୍ୟ ଆଳୁକୁ ଭଲ ଭାବରେ ମିଶାଇକି ଟିକେ ଭାଜି ନେବି। ଆଳୁକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି, କାରଣ ଟିକେ ଟିକେ ସିଝିଯିବ। ବନ୍ଧାକୋବି ତ ଶୀଘ୍ର ସିଝିଯାଏ, ତେଣୁ ଟିକେ ଆଳୁ ଅଧାରୁ ଅଧିକା ସିଝି ଯାଇଥିଲେ ବନ୍ଧାକୋବି ପକାଇଲେ ତାପରେ ଠିକ୍ ଭାବରେ ତରକାରୀଟା ଭଲ ସ୍ୱାଦ ଲାଗିଥାଏ। ଏଠାରେ ଘୋଡ଼ଣୀ କାଢ଼ି ଚେକ୍ କଲି, ଆଳୁ ଅଧା ଅଧା ସିଝିଗଲାଣି ମଧ୍ୟ। ଏଠାରେ ଆଳୁକୁ ଚେକ୍ କରିସାରିବା ପରେ ବନ୍ଧାକୋବିକି ଯେଉଁ କାଟିକି ରଖିଛି ସାଇଡ଼୍ରେ, ଭଲ ଭାବରେ ପରିଷ୍କାର କରି ଧୋଇକି ଛାଣି ଦେଇଥିଲି, ତାକୁ ଏବେ ପକାଇ ଦେଉଛି। ବନ୍ଧାକୋବି ଆଳୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇକି ଭାଜି ନେବି। ବନ୍ଧାକୋବି ପକାଇ ସାରି ଏବେ ଦେଖନ୍ତୁ ଗୋଳଉଛି, ବନ୍ଧାକୋବିରେ କେତେ ପାଣି ଅଂଶ। ବନ୍ଧାକୋବିକି ମଧ୍ୟ ସାଲାଡ଼ ଆକାରରେ ବ୍ୟବହାର କରାଯାଏ, କାରଣ ବନ୍ଧାକୋବି ଆମେ ଯଦି କଞ୍ଚା ସାଲାଡ଼ ପରିଷ୍କାର ପରିଚ୍ଛନ୍ନ କରି ସାଲାଡ଼ରେ ବ୍ୟବହାର କରିବା କଞ୍ଚା, ତାହେଲେ ଆମର ଜଳୀୟ ଅଂଶ ମଧ୍ୟ ପୁରା ଭଲ ରହିଥାଏ ବଡ଼ିରେ। ମୁଁ ଏହି ବନ୍ଧାକୋବି ତରକାରୀରେ ଆଦୌ ଲୁଣ ପକାଇ ନଥିଲି। ଆରମ୍ଭରୁ ମସଲା ଏବଂ ହଳଦୀ ପକାଇ ଦେଇଛି, କାରଣ ମସଲାର ଫ୍ଲେଭର, ହଳଦୀ ସବୁ ବନ୍ଧାକୋବି ଓ ଆଳୁରେ ମିଶିଗଲାଣି। ଏଠାରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଆପଣ ପରିମାଣ ଦେଖି ଲୁଣ ମିଶାଇବେ, କାରଣ ବନ୍ଧାକୋବି ପ୍ରଥମରୁ ଲୁଣ ଯଦି ଆମେ ପକାଇଦେବା, ନରମି ଗଲା ପରେ ଟିକେ ଲୁଣିଆ ହେବାର ସମ୍ଭାବନା ଥାଏ। ତେଣୁ ବନ୍ଧାକୋବି ପ୍ରଥମରୁ ଟିକେ ନରମ ହେଇଗଲା ପରେ ଯଦି ଆମେ ତାକୁ ଲୁଣ ପକାଇବା, ସ୍ୱାଦଟା ଠିକ୍ ରହେ ଆଉ ଲୁଣିଆ ଲାଗେନି। ତେଣୁ ମୁଁ ନରମି ଯିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇକି ଘୋଡ଼ାଇଲି। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ଦେଇଥିଲି। ଦେଖନ୍ତୁ, ଲୁଣ ପକାଇ ଦେଇଥିବାରୁ ବନ୍ଧାକୋବିରୁ ଆହୁରି ପାଣି ବାହାରି ଯାଇଛି। ଏହି ତରକାରୀରେ ଆଦୌ ପାଣି ବ୍ୟବହାର ନ କଲେ ବି ଭଲ, କାରଣ ଆଳୁକୁ ପ୍ରଥମରୁ ମୁଁ ସିଝାଇ ଦେଇଛି, ଅଧାରୁ ଅଧିକା ସିଝି ଯାଇଥିଲା। ଆଉ ଏ ବନ୍ଧାକୋବିରେ ଯେଉଁ ପାଣି ଥାଏ, ସେ ପାଣିରେ ହିଁ ଏ ତରକାରୀ ହେଇଯାଏ ଆଉ ସ୍ୱାଦିଷ୍ଟ ଲାଗେ ମଧ୍ୟ। ଟିକେ ଘୋଡ଼େଇ ଘୋଡ଼େଇ କଲେ ବନ୍ଧାକୋବି ସିଝିଯାଏ। ସେପଟେ ମୋର ଟାଇମ୍ ହେଇଗଲାଣି, ହଜବେଣ୍ଡ ଯିବେ ବୋଲିକି ବନ୍ଧାକୋବି ଅଧା ଅଧା, ଅଧାରୁ ଅଧିକା ସିଝିଗଲାଣି ତରକାରୀ। ତେଣୁ ତାଙ୍କ ଟିଫିନରେ ମୁଁ ସେହି ତରକାରୀରୁ କାଢ଼ିକି ସଜାଡ଼ି ନେଲିଣି ଟିଫିନଟାକୁ। ମୁଁ ଆଗରୁ କହିବାକୁ ଭୁଲିଗଲି, ମୁଁ ପ୍ରଥମରୁ ଉପମା ଏବଂ ଆଳୁ ପକା ଘୁଗୁନି କରିଛି। ଘୁଗୁନି ମଟର କମ୍, ଆଳୁ ଟିକେ ଅଧିକା ଦେଇ ଝୋଳ ଝୋଳ କରିଛି ଉପମାରେ ଖାଇବା ପାଇଁ। ପିଲାମାନେ ଖାଇଲେ, ହଜବେଣ୍ଡ ମଧ୍ୟ ସେୟାକୁ ଖାଇକି ଗଲେ। ଏପଟେ ଟିଫିନ୍ ସଜାଡ଼ି ନେଲେଣି, ଭାତ, ଡାଲି ଏବଂ ସେ ଯେଉଁ ଘୁଗୁନିରୁ ଟିକେ ଦେଇଛି ଏବଂ ବନ୍ଧାକୋବି ତରକାରୀ ଏଭଳି ଦେଲି। ଆପଣମାନଙ୍କ ସାଙ୍ଗରେ ଏଭଳି ହୁଏ କି ନାହିଁ? ଯଦି ତରତରରେ କେତେବେଳେ କେମିତି ଅଧା ଅଧା ତରକାରୀ ହେଇଥାଏ, ବାଧ୍ୟ ହୋଇକି ଟିଫିନ୍ ସଜାଡ଼ିବାକୁ ପଡ଼େ। ମୋର ତ ଅଧିକାଂଶ ସମୟ ଏଭଳି ହୋଇଥାଏ। ସମୟ 9ଟା 15 ହେଇଯାଇଥିଲା, ତେଣୁ ଟିଫିନ୍ ସଜାଡ଼ିକି ମୁଁ ତରତରରେ ଦେଇଦେଲି। ଏ ବନ୍ଧାକୋବି ତରକାରୀକୁ ଆଉ ଟିକେ ଭାଜି ନେବି। ବନ୍ଧାକୋବି ତରକାରୀ ମୋର ଭାଜି ହେଇଗଲାଣି, ଟିକେ ଶୁଖା ଶୁଖା ହେଇଗଲାଣି। ଏବେ କାଟିକି ଯେଉଁ ଧନିଆ ପତ୍ର ରଖିଥିଲି, ତାକୁ ପକାଇ ଗୋଳାଇ ଦେବି। ଟିଫିନରେ ତ ଆଉ ପୁରା ସବୁଦିନ ଅଧା ରନ୍ଧା ହେଇଥିବା ତରକାରୀ ଦେଇ ହେବନି। ଏ ବନ୍ଧାକୋବିଟି ହେଇ ଆସିଥିଲା, ସେଥିପାଇଁ ଦେଲି। ଲୁହା କଡ଼େଇରେ ରୋଷେଇ କଲେ ସବୁଠାରୁ ଅଧିକ ଧ୍ୟାନ ଦେବା ଯେ ରୋଷେଇ କରିସାରି ସାଙ୍ଗେ ସାଙ୍ଗେ ଖାଦ୍ୟ କାଢ଼ିବା, କାରଣ ଲୁହା କଡ଼େଇରେ ଯେଉଁ ଜିନିଷ ରହିବ ପରେ ଲୁହାଟିଆ ଲାଗେ। ପୁଅର ସ୍କୁଲ ଛୁଟି ଥିବାରୁ ଟିକେ ଲେଟ୍ରେ ଉଠୁଛି, ତେଣୁ ତା ବାବା ଯାଇସାରିବା ପରେ ସେମାନେ ବ୍ରେକଫାଷ୍ଟ ଖାଉଛନ୍ତି, ଦେଖାଇଦେଲି। ଟିଭି ସାଉଣ୍ଡକୁ ମୁଁ ବାଧ୍ୟ ହୋଇ ମ୍ୟୁଟ୍ କରିଛି। ଆଜି କାର୍ଟୁନ୍ ଲାଗିଛି, ତେଣୁ ପୁରା ଉପରକୁ ଅନେଇ ଅନେଇକି ଖାଦ୍ୟ ଖାଉଛି। ଝିଅ ଟିକେ ସ୍ଲୋ ଖାଏ, ପୁଅ ଶୀଘ୍ର ଖାଇକି ଉଠିଗଲାଣି। ମୁଁ ତେଣୁ ଟିକେ ମୋର ପ୍ରଥମେ ବ୍ରେକଫାଷ୍ଟଟା କରିଦେଇ ତାପରେ ଅଲଗା କାମ ସବୁ କରିବି। ବ୍ରେକଫାଷ୍ଟ ସରିଯିବା ପରେ ବାସନ ଗୁଡ଼ିକୁ ନେଇ ସିଙ୍କ ଏରିଆରେ ରଖିବି। ତାପରେ ଡାଇନିଂ ଟେବୁଲଟାକୁ ଭଲ ଭାବରେ ପୋଛି ନେବି। ପ୍ରଥମେ ଗୋଟେ ପରିଷ୍କାର କପଡ଼ା ରଖିଛି, ରୁମାଲ ଟାଇପ୍ର, ସେଥିରେ ମୁଁ ଡେଟଲ୍ ଟିକେ ଅଳ୍ପ ଭିଜେଇକି ଡାଇନିଂ ଟେବୁଲ ଉପରେ ଆଗ ପୋଛି ଦିଏ, ତାପରେ ପୁଣି ଧୋଇକି ଆଉ ଥରେ ପୋଛେ। ଖରାଦିନ ଆସିଲେ ଯେଉଁଠି ଟିକେ ବି ଖାଦ୍ୟ ପଡ଼ିବ ପିମ୍ପୁଡ଼ି ଆସନ୍ତି, ସେଥିପାଇଁ ଡେଟଲରେ ପରିଷ୍କାର କରି ପୋଛି ତାପରେ ପୁଣି ସଫା ପାଣିରେ ପୋଛିଦେଲେ ପରିଷ୍କାର ଲାଗେ।
ମୁଁ ଡାଇନିଂ ଟେବୁଲ୍ ମ୍ୟାଟ୍ ଗୁଡ଼ିକ କାଲି ପୁରା ପରିଷ୍କାର କରି ଧୋଇ ତାକୁ ଟିକେ ଖରା ଦେଇକି ରଖିଥିଲି ସାଇଡ଼୍ରେ। ରୋଷେଇ କରିବା ଭିତରେ ସେମାନଙ୍କର ଯେଉଁ ବ୍ରେକଫାଷ୍ଟ ବାଢ଼ିଦେଲି, ସେ ସେମିତି ମ୍ୟାଟ୍ ନ ପକେଇକି ଡାଇନିଂ ଟେବୁଲ୍ ଉପରେ ଖାଇବା ଆରମ୍ଭ କରିଦେଲେ। ତେଣୁ ଅଇଁଠା ପଡ଼ିଯିବାରୁ ବାଧ୍ୟ ହୋଇକି ମୁଁ ପୁଣି ଆଉ ଥରେ ସକାଳେ ପୋଛିଥିଲି, ପୁଣି ଆଉ ଥରେ ପୋଛିକି ଏବେ ଯେଉଁ ମ୍ୟାଟ୍ ଗୁଡ଼ାକ ରଖିଥିଲି ସାଇଡ଼୍ରେ ତାକୁ ଠିକ୍ ଜାଗାରେ ପକେଇ ଦେଲିଣି। ଆଜି ବେଡ଼ରୁମ୍ର ବେଡ଼ସିଟ୍ ସବୁ କଢ଼ା ହେଇ ସଫା ହେଇଛି। ଦେଖନ୍ତୁ ମିସ୍ମ୍ୟାଚ୍ କେମିତି, ବେଡ଼ସିଟ୍ ଗୋଟାଏ, ପିଲୋ କଭର୍ ଅଲଗା, ଏସବୁ ଏଗୁଡ଼ା କଭର୍ ଦିଆହେଇନି, ତାକୁ ସଜେଇକି ପୁଅ ରଖିଛି।
ଖାଇକି ଆସିଲି ଏବେ। ପିଲାମାନେ ଦେଖନ୍ତୁ ମନକୁ ମନ କେମିତି ସବୁ ସଜାଡ଼ି ଦେଇଛନ୍ତି। ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଏବେ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବା ସମସ୍ତଙ୍କ ପାଇଁ ଜରୁରୀ ହେଇପଡ଼ିଛି, ଯେହେତୁ କରୋନା ଭାଇରସ୍ ଏତେ ସ୍ପ୍ରେଡ୍ କରୁଛି, ଯେଉଁଟାକି ବିଶ୍ୱରେ ମହାମାରୀ ପାଇଁକି ଘୋଷଣା କରାଗଲାଣି। ଭାରତରେ ଯେହେତୁ କମ୍ ଅଛି, ତଥାପି କିଛି ସେ କମ୍ଟାକୁ ବି ଆମେ ହେୟଜ୍ଞାନ କରିବା ଠିକ୍ ନୁହେଁ। ଆମର ଟିକେ ବାହାରକୁ ଯିବାର ଅଛି। ମୁଁ ଏବେ କୁଆଡ଼େ ଯିବି ବୋଲି କହୁନି। ଦେଖେଇଲି ପ୍ୟାକିଂ ପାଇଁକି ଆମର ବ୍ୟାଗ୍ ସବୁ କଢ଼ା ହେଇଛି। ଭଗବାନ କରନ୍ତୁ ଆମେ ଭଲରେ ଯାଇକି ଫେରୁ। ଯିବି ତ ଯିବି, ଯେମିତି ହେଲେ ଆପଣଙ୍କ ସହିତ ସେୟାର କରିବି, କାରଣ ପିଲାମାନଙ୍କ ପାଠପଢ଼ା ଥିଲା, ଝିଅର ପରୀକ୍ଷା ଚାଲିଥିଲା, ଆମେ କୁଆଡ଼େ ବି ଟିକେ ବାହାରକୁ ବୁଲିବାକୁ ଯାଇପାରିନଥିଲୁ। ଝିଅର ପରୀକ୍ଷା ପରେ ପରେ ଟିକେ ଯାଇକି ଅଳ୍ପ ଦିନ ପାଇଁ ବାହାରେ ବୁଲାବୁଲି କରିକି ଆସିବୁ ବୋଲିକିନା ଟିକେଟ୍ ଯେହେତୁ ହେଇଯାଇଛି, ଚିନ୍ତାରେ ବି ପଡ଼ିଛୁ କ୍ୟାନସେଲ୍ କରିବୁ ନା ଯିବୁ। କିନ୍ତୁ ପୁଅ ପୁରା ଏକ୍ସାଇଟେଡ଼୍ ଯିବା ପାଇଁକି। ପିଲାମାନେ ତ ତାଙ୍କ ଖୁସିଟାକୁ ଖୋଜି ନିଅନ୍ତି ନା, ତେଣୁ ଆମେ ଯିବୁ। ମୋର ବିଶ୍ୱାସ ନିଶ୍ଚିନ୍ତ ଭଲରେ ଯାଇ ଭଲରେ ଫେରୁ। ଭଗବାନ ଯେମିତି ହେଲେ ଭଲରେ ନେବେ। ଯେକୌଣସି ଜିନିଷ ହେଉ, ସେ ପ୍ରଭୁଙ୍କ କୃପା ନହେଲେ କେହି କୁଆଡ଼େ ଯାଇପାରନ୍ତିନି। ତେଣୁ ମୁଁ ଆଶା କରୁଛି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଥାସମ୍ଭବ ଯେକୌଣସି ଗ୍ୟାଦରିଂ ଜାଗାକୁ ଟିକେ ଆଭଏଡ଼ କରିବା ଏବେ ଭଲ। ହାଇଜେନିକ୍ ମେଣ୍ଟେନ୍ କରିବା, ଆମ ଚାରିପଟ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବା, ଯୁଆଡ଼ୁ ବି ଯାଉଛେ ସଙ୍ଗେ ସଙ୍ଗେ ଆସି ହାତ ମୁହଁ ଗୋଡ଼ ଧୁଆ ଧୋଇ କରି ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଯେକୌଣସି ଖାଦ୍ୟ ଜିନିଷ ପ୍ରସ୍ତୁତ କରିବା। ବିଶେଷ କରି ଆମେ ସ୍ତ୍ରୀ ଲୋକମାନେ ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, କାରଣ ରୋଷେଇ ଆମ ହାତରେ। ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ହେଇ ଖାଦ୍ୟ ପ୍ରସ୍ତୁତ କରିବା, ପରିବାରର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ମୁଁ ସବୁ ମୋର ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ସ୍ୱାସ୍ଥ୍ୟ ପାଇଁକି ନିହାତି ଟିକେ ସଚେତନ ହୁଅନ୍ତୁ। ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ଯଦି ସତର୍କ ରହିବା, ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ହେଇଯିବ ବୋଲିକି ମୁଁ ବିଶ୍ୱାସ କରୁଛି। ମୁଁ ତ ମୋର ମର୍ଣ୍ଣିଂରେ ଦେଖେଇଲି, ମୋର ଏଇ ପ୍ରକାର ବିଜି ହୁଏ, ଆପଣ ଆଗରୁ ବି ଜାଣିଛନ୍ତି। ଲଞ୍ଚ ବ୍ରେକଫାଷ୍ଟ ଏକା ଟାଇମ୍ରେ ହେଇଯାଏ। ଆଉ ଯାହା ଅଳ୍ପ ଅଳ୍ପ ଅଛି, ଯଦି ଲଞ୍ଚର ପ୍ଲେଟିଂ ଆପଣମାନଙ୍କୁ ଦେଖାଇନି, ଖାଲି ରୋଷେଇ କରିକି ରଖିଲି। ଶାଶୁଙ୍କ ପାଇଁ କୋବି ଟିକେ ସାଧା ବି ବସେଇଛି ଏବେ। ଆଉ ଯାହା ରହିଲା, ୱାସିଂ ମେସିନ୍ ଲାଗିଥିଲା ଯେଉଁ କପଡ଼ା ସବୁ କିଛି ବି ଶୁଖିନି, ତାକୁ ଶୁଖେଇବି। ଆଉ ତାପରେ ଯଦି କଣ୍ଟିନ୍ୟୁ କଲି ବ୍ଲଗ୍ ତ ଭଲ କଥା। ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ତ ସମସ୍ତେ ଜାଣନ୍ତି, ସ୍ୱାସ୍ଥ୍ୟକୁ ନିହାତି ଜଗିବେ ଆଉ ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରହିକି ସତର୍କ ରହିବେ। ଆସନ୍ତୁ, ମୁଁ ଚାହୁଁଛି ଶୁଖାଶୁଖି କରିବି, ଅଗଣାକୁ ଯିବି, ସେଇଟା ଆପଣ ଦେଖେଇବି।
ଟାଇମ୍ ପ୍ରାୟ 10:30ରୁ ଅଧିକା ହେଇଯାଇଥିଲା। ମୁଁ ଖାଇସାରିବା ପରେ ଟିକେ ରେଷ୍ଟ ନେଇକି, ମାନେ ଟିକେ ବସିକି କଥା ହେଇକି ଆସିଲି। ଖରା ବହୁତ ହେଇଛି ଆଜି। ପ୍ରଥମେ ଯେଉଁ ବାସନକୁସନ ରଖିଥିଲି ସେ ଜାଗାକୁ ଆଣିକି ଖରାରେ ମଧ୍ୟ ଥୋଇଲି। ସିଏ ଏ ଲୁଗାପଟା ଯେଉଁ ଶୁଖେଇବି, ତା ଭିତରେ ବାସନ ଗୁଡ଼ାକ ମଧ୍ୟ ଟିକେ ଖରା ଖାଇଗଲେ ଭଲ। ତେଣୁ ପୁଅ ଆସିଲାଣି, ମୋତେ ଟିକେ ହାତକୁ ଦେଇଦେଉଛି ସବୁ ଶୁଖାଶୁଖି କରିଦେବା ପାଇଁକି। ଖରା ଯେହେତୁ ହେଇଛି, ଘଣ୍ଟେରୁ 2 ଘଣ୍ଟା ଭିତରେ ସବୁ ଜିନିଷ ଭଲ ଭାବରେ ଶୁଖିଯିବ।
ମୁଁ ଏ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରୁନି, କାରଣ ଲଞ୍ଚର ପ୍ଲେଟିଂ ଦେଖାଇ ନାହିଁ, ରୋଷେଇ ତ ପାଖରୁ ଆପଣମାନଙ୍କୁ ଦେଖାଇଦେଲି। ସେଇଭଳି ହେଇଥିଲା ଭାତ, ହରଡ଼ ଡାଲି ଏବଂ ବନ୍ଧାକୋବି ଆଳୁ ଏଭଳି ଶୁଖା ଶୁଖା କରିଥିଲି। ଆଉ ତ ପିଲାମାନେ ଏବେ ବ୍ରେକଫାଷ୍ଟ ଖାଇଲେ, ଲଞ୍ଚ ଖାଇଲା ବେଳକୁ ଯଦି ରେକର୍ଡ଼ିଂ କରିବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ସେମାନେ ଯେତେବେଳେ ଖାଇବେ ହାଲକା ଟିକେ କ'ଣ କାକୁଡ଼ି ପିଆଜ ଏଭଳି ସାଲାଡ଼ ହେବ, କିମ୍ବା ସାଇଡ଼୍ରେ ସେମାନେ ଯଦି ପାମ୍ପଡ଼ କିମ୍ବା ବେଳେବେଳେ ମିକ୍ସଚର୍ ବି ଲଗେଇକି ଖାଆନ୍ତି, ଏଭଳି ଆଜି ତାଙ୍କର ଚଳେଇବି। ପୁଅକୁ ବାଧ୍ୟ କରୁଛି ଯେତେ ସମ୍ଭବ ଘରେ ଯାହା ରୋଷେଇ କରୁଛି ତାକୁ ଖା। ଯେହେତୁ ଛୁଟି ଅଛି ଟିକେ ମୋ ପାଖେ ପାଖେ ଲାଗି ରହିଛି, କାରଣ ଝିଅ ପଢ଼ାରେ ବ୍ୟସ୍ତ ରହୁଛି, ତେଣୁ ସେ ମୋ ପଛେ ପଛେ ଯେଉଁ କାମ ମୁଁ କରୁଛି ଟିକେ ଟିକେ ଏପଟ ସେପଟ ହେଉଛି, ଟିକେ ବହି ଦେଖୁଛି, ପୁଣି ମୁଁ ଯାହା କରୁଛି ସବୁ ମୋ ପଛେ ପଛେ ଯାଇକି ଟିକେ ସାହାଯ୍ୟ କରୁଛି। ଯେତିକି ଖୁସି ବି ଲାଗେ, ପିଲାମାନେ ଟିକେ ହାତକୁ ବଢ଼େଇ ଦେଲେ ଆମ କାମ ହାଲକା ନ ହଉ ପଛେ ମନଟା ଟିକେ ଖୁସି ହେଇଯାଏ। ତେଣୁ ମୁଁ ଆଶା କରୁଛି ଏ ବ୍ଲଗ୍ଟାକୁ ଏଇଠି ରଖିବି, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୋର ଏଇ ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଆପଣମାନେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଏ ତିନିଟା ଜାଗାରେ ମୋର ସବୁ ଜିନିଷ ଥିଲା ଶୁଖାଇବାକୁ, ତାକୁ ସବୁ ଶୁଖାଶୁଖି କରିସାରିଲେଣି। ତେଣୁ ଭିଡ଼ିଓକୁ ଆଜି ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ ପ୍ଲିଜ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ବ୍ଲଗ୍ ଆଣିବି, ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋର ବ୍ଲଗ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।